ରକ୍ତ ଦେଇ ଦିନେ ଅନ୍ୟମାନଙ୍କ ପାଇଁ ସାଜିଥିଲେ ଜୀବନଦାତା। ହେଲେ ବିଧାତାର ବିଡ଼ମ୍ବନାରେ ନିଜେ ବଞ୍ଚିବା ପାଇଁ ଏବେ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି ଅମୂଲ୍ୟ। ନୟାଗଡ଼ ଦେବୋତ୍ତର କଲୋନୀର ଅମୂଲ୍ୟ ପରିଡ଼ା କୋଭିଡ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଏବେ ଅମୂଲ୍ୟଙ୍କର ଇକ୍ମୋ ଚିକିତ୍ସା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ତେବେ ଅମୂଲ୍ୟଙ୍କ ଇକ୍ମୋ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଅମୂଲ୍ୟଙ୍କୁ ସ୍ଥାନାନ୍ତରିତ କରିବାକୁ ଆବଶ୍ୟକତା ପଡ଼ୁଥିବା ବେଳେ ଏଥିପାଇଁ ଦରକାର ପ୍ରାୟ କୋଟିଏରୁ 1.5 କୋଟି ଟଙ୍କା। ତେବେ ନୟାଗଡ଼ରେ ଜଣେ ସାମାନ୍ୟ କମ୍ପ୍ୟୁଟର ମେକାନିକ ଭାବେ କାର୍ଯ୍ୟ କରୁଥିବା ଅମୂଲ୍ୟଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିଥିବା ବେଳେ ଅମୂଲ୍ୟଙ୍କ ଚିକିତ୍ସା ପାଇଁ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଲୋଡ଼ିଛନ୍ତି ପତ୍ନୀ ମଧୁସ୍ମିତା।
କୋଭିଡ଼ ପଜିଟିଭ୍ ହେଇକି ଗତ ମାସେ ହେଲାଣି ସେ ଟ୍ରିଟମେଣ୍ଟ ହେଉଛନ୍ତି କଳିଙ୍ଗ ହସ୍ପିଟାଲ। ବର୍ତ୍ତମାନ ଆଇସିୟୁ ବେଡ଼୍ରେ ମରଣ ସହିତ ସଂଗ୍ରାମ କରୁଛନ୍ତି। 15-20 ଦିନ ହେବ ସେ ଆଇସିୟୁରେ ଭେଣ୍ଟିଲେଟର ସପୋର୍ଟରେ। ତଥାପି ବଡି ତାଙ୍କର କୌଣସି ରେସ୍ପଣ୍ଡ କରୁନି ବୋଲି ଡକ୍ଟର କହୁଛନ୍ତି। ଇକ୍ମୋ ଟ୍ରିଟମେଣ୍ଟ ପାଇଁ ବର୍ତ୍ତମାନ କାଲି ଲାଷ୍ଟ ମୋମେଣ୍ଟ ଆମକୁ ଜଣେଇଛନ୍ତି, ଇକ୍ମୋ ଟ୍ରିଟମେଣ୍ଟ ପାଇଁ 1.5 କୋଟିରୁ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ଆମେ ସମସ୍ତଙ୍କୁ ପ୍ଲିଜ୍ ମୁଁ ଦୟାକରି ଅନୁରୋଧ କରୁଛି, ମୋତେ ସମସ୍ତେ ଟିକେ ହେଲ୍ପ କରନ୍ତୁ। ଆପଣଙ୍କ ଛୋଟ ଛୋଟ ଅନୁଦାନ ବି ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିଦେଇପାରିବେ। ପ୍ଲିଜ୍ ମୋତେ ସମସ୍ତେ ଟିକେ ରାଜ୍ୟ ସରକାର, କେନ୍ଦ୍ର ସରକାର, ସବୁ ଭାଇ ଭଉଣୀମାନେ ମୋତେ ସମସ୍ତେ ଟଙ୍କାଟେ ଟଙ୍କାଟେ ହେଲେ ବି ସାହାଯ୍ୟ କରନ୍ତୁ ପ୍ଲିଜ୍। ଆପଣଙ୍କ ଏଇ ଛୋଟ ଅନୁଦାନ ମୁଁ ପୁଣି ଥରେ ମୋ ସୁଖ ସଂସାର ବସେଇ ଦେଇପାରେ।
ଅଭାବୀ ଲୋକମାନଙ୍କ ପାଇଁ ବାରମ୍ବାର ରକ୍ତଦାତା ଓ ସାହାଯ୍ୟ କରିବାକୁ ଆଗେଇ ଆସିଥିବା ଯୁବ ସ୍ୱେଚ୍ଛାସେବୀ ଅମୂଲ୍ୟଙ୍କ ଚିକିତ୍ସା ପାଇଁ ସୋସିଆଲ ମିଡିଆରେ ଜୋରଦାର କ୍ୟାମ୍ପେନ୍ ଚାଲୁ ରହିଥିବା ବେଳେ ଏବେ ଅମୂଲ୍ୟଙ୍କ ପାଇଁ ବନ୍ଧୁ ଓ ପଡ଼ୋଶୀମାନଙ୍କର ସାହାଯ୍ୟର ହାତ ଲମ୍ବିଲାଣି। ଅମୂଲ୍ୟଙ୍କ 3 ବର୍ଷର କୁନି ଝିଅ ଏବେ ବାପାଙ୍କ ଚିକିତ୍ସା ପାଇଁ ସୋସିଆଲ ମିଡିଆରେ ଲୋକଙ୍କୁ ନିବେଦନ କରିବା ସହ ପରିବାର ଓ ପଡ଼ୋଶୀ, ସରକାର ଓ ବଦାନ୍ୟ ଲୋକଙ୍କୁ ଯଥାସମ୍ଭବ ଆର୍ଥିକ ସହାୟତା ଦେବା ପାଇଁ ନିବେଦନ କରିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ପାଇଁ ଇକ୍ମୋ ଶଯ୍ୟା ଆବଶ୍ୟକ କରୁଥିବା ଅମୂଲ୍ୟଙ୍କୁ 1 କୋଟିରୁ 1.5 କୋଟି ଟଙ୍କାର ଆବଶ୍ୟକ ରହିଥିବା ବେଳେ ଯେଉଁ ବଦାନ୍ୟ ବ୍ୟକ୍ତି ଅମୂଲ୍ୟଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହିଁବେ, ସେମାନେ ତାଙ୍କର ପତ୍ନୀ ମଧୁସ୍ମିତା ଲେଙ୍କାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇ ପାରିବେ। ତାଙ୍କର ବ୍ୟାଙ୍କର ସମସ୍ତ ବିବରଣୀ ହେଲା, କାନାରା ବ୍ୟାଙ୍କ, ଖାତା ନମ୍ବର ହେଉଛି 3368101008045। ଅଧିକ ଅନୁସନ୍ଧାନ ପାଇଁ ଆପଣ 9040608020 ବା 8249992996 ନମ୍ବରରେ ଯୋଗାଯୋଗ ବି କରିପାରିବେ। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।